କୁମାର ବିଶ୍ୱାଳ, 1 ତାରିଖ ଦିନ ଗୋଟେ ମର୍ଡର ହେଇଛି ତୁମ ଏଇ ଗାଁ ଭିତରେ। ଏ ମର୍ଡରଟା କେତେବେଳେ, କୋଉଠି ଷ୍ଟାର୍ଟ କଲ ତୁମେ? ପ୍ରଥମେ କୋଉ ଜାଗାରୁ ଆରମ୍ଭ କଲ? ଚାଲ, କୋଉଠି ଜାଗା ଦେଖ। ଏଇଠି ଆପଣ ମାରିଛନ୍ତି? ଦେଖ ତ କୋଉ ଜାଗାଟା।
ଯୁବକଙ୍କୁ ବୀଭତ୍ସ ହତ୍ୟା ଘଟଣା, ଭାଇ ହତ୍ୟାର ପ୍ରତିଶୋଧ। ଅଭିଯୁକ୍ତ ମକୁକୁ ଗିରଫ କରି ସିନ୍ ରିକ୍ରିଏସନ କଲା ପୋଲିସ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୋଇ ଗାଁରେ ନୂଆବର୍ଷ ଦିନ ଗାଁ ଦାଣ୍ଡରେ ବୀଭତ୍ସ ହତ୍ୟା ଘଟଣା। ଅଭିଯୁକ୍ତ ସରୋଜ ବିଶ୍ୱାଳ ଓରଫ ମକୁକୁ ଦୀର୍ଘ 4 ଦିନର ଷ୍ଟିଙ୍ଗ ଅପରେସନ ପରେ ଆଜି ସକାଳୁ ଗିରଫ କରିଛି ପୋଲିସ। ଏହାପରେ ଅଭିଯୁକ୍ତ ମକୁକୁ ନେଇ ଘଟଣାସ୍ଥଳରେ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ସିନ୍ ରିକ୍ରିଏସନ କରିଛନ୍ତି। ତେବେ ଗାଁ ଦାଣ୍ଡରେ କିଭଳି ସେଦିନ ଗାଁର ରାକେଶ ସେଠୀଙ୍କୁ ପ୍ରଥମେ ଏକ ବାଉଁଶ ଠେଙ୍ଗାରେ ମୁଣ୍ଡକୁ ପିଟିଥିଲା ଏବଂ ପରେ ଏକ ଟାଙ୍ଗିଆରେ ମୃତ ଶରୀରକୁ ଖଣ୍ଡ ଖଣ୍ଡ କରି ଗାଁରେ ଫୋପାଡ଼ିଥିଲା। ଏହାପରେ ପୋଖରୀରେ ବ୍ୟବହୃତ ଉକ୍ତ ଟାଙ୍ଗିଆଟିକୁ ଫୋପାଡ଼ି ଦେଇଥିବା କହିଥିଲା ଅଭିଯୁକ୍ତ ମକୁ। ତେବେ ସାନ ଭାଇ ହତ୍ୟାର ପ୍ରତିଶୋଧ ନେଇ ସେ ଏହି ହତ୍ୟାକାଣ୍ଡ କରିଥିବା କହିଥିବା ବେଳେ କାମାକ୍ଷାନଗର ଏସ୍ଡିପିଓ ମଧ୍ୟ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅନୁସନ୍ଧାନ।
Media.